ପରୁଆଗୁଡ଼ା କଲୋନୀପଡ଼ାଠାରେ ଜଣେ ବ୍ୟକ୍ତିଙ୍କ କୂଅ ସଫେଇ କରିବାକୁ ଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। କୂଅ ସଫେଇ କରିବାକୁ ଯାଇଥିବା ଦୁଇ ଜଣ କିଛି ସମୟ ପରେ ଅଣନିଃଶ୍ବାସୀ ହୋଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, କଲମପୁର ବ୍ଲକ ଅଧୀନସ୍ଥ ପରୁଆଗୁଡ଼ା କଲୋନୀପଡ଼ାର ସଦାଶିବ ମାଝୀ ଏକ କୂଅ ସଫେଇ କରିବାକୁ ଯାଇଥିଲେ। କିଛି ସମୟ ପରେ ସେ ଅଣନିଃଶ୍ବାସୀ ହୋଇ ପଡ଼ିଥିଲେ। ଏହା ଦେଖି କୂଅ ଉପରେ ଥିବା ତାଙ୍କ ଜ୍ୱାଇଁ ଜୁନାଗଡ଼ ବ୍ଲକ ଅଧୀନସ୍ଥ ରାଜପୁର ନିକଟସ୍ଥ କନକପୁର ଗ୍ରାମର ଶାନ୍ତନୁ ମିଶ୍ରା ମଧ୍ୟ କୂଅ ଭିତରକୁ ପଶିଥିଲେ। ଶେଷରେ ଉଭୟ ଅଣନିଃଶ୍ବାସୀ ହୋଇ କୂଅ ଭିତରେ ରହିଥିବା ବେଳେ ତାଙ୍କୁ ଉଦ୍ଧାର ପାଇଁ ତୁରନ୍ତ ପରିବାର ଲୋକ କଲମପୁର ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଗ୍ରାମବାସୀଙ୍କ ଉଦ୍ୟମରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ତୁରନ୍ତ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଅବସ୍ଥାରେ ସଦାଶିବଙ୍କର ମୃତ୍ୟୁ ହୋଇଥିବା ବେଳେ ଶାନ୍ତନୁଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସଦାଶିବଙ୍କ ମୃତଦେହକୁ କଲମପୁର ପୁଲିସ ଫାଣ୍ଡି ଜବତ କରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।